ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ମୋଟ 10 ଜଣ ସାର୍ପସୁଟର ସାମିଲ। 8 ଜଣ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର, ଆଉ 2 ଜଣ ଅନ୍ୟ ଏକ କୁଖ୍ୟାତ ଗ୍ୟାଙ୍ଗର। 3 ଦିନ ପୂର୍ବରୁ କୋଟକପୁରାରେ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ହଁ ଦର୍ଶକ ବନ୍ଧୁ, ଲୋକପ୍ରିୟ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା କରିବାର 8 ଦିନ ପରେ 8 ଜଣ ସାର୍ପସୁଟରଙ୍କୁ ଚିହ୍ନଟ କରିଛି ପୋଲିସ। ଆଉ ପଞ୍ଜାବ ପୋଲିସର କହିବା କଥା, ଏହି ଅପରାଧୀମାନଙ୍କୁ ରାଜସ୍ଥାନ ଯୋଧପୁରରୁ ଦେଶୀ ଓ ବିଦେଶୀ ହତିଆର ଯୋଗାଯାଉଥିଲା। ଆଉ ସେପଟେ ତିହାର ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇଙ୍କୁ ଜେରା କରି ଗୋଟିଏ ପରେ ଗୋଟିଏ ସତ ଉଗାଳୁଛି ଦିଲ୍ଲୀ ପୋଲିସ। ଆଉ ଏପଟେ ହତ୍ୟାକାଣ୍ଡର 8 ଦିନ ପରେ 8 ଜଣ ସାର୍ପ ସୁଟରଙ୍କୁ ଚିହ୍ନଟ କରିଛି ପୋଲିସ। ଆଉ ଏ 8 ଜଣ ହେଉଛନ୍ତି ମନପ୍ରୀତ ଭୁଲ୍ଲୁ, ଜଗସିଂହପୁର ରୂପା, ସନ୍ତୋଷ ଯାଦବ, ସୁଭାଷ ବନନ୍ଦା, ସୌରଭ ମହାକାଲ, ହରକମଲ ସିଂ ରାନୁ, ପ୍ରିୟବ୍ରତ ଫୌଜି, ମନପ୍ରୀତ ମନୁନ। ଏମାନେ ହେଉଛନ୍ତି ସିଙ୍ଗର ମୁସେୱାଲାଙ୍କ 8 ହତ୍ୟାକାରୀ। ମେ 29 ତାରିଖରେ ପଞ୍ଜାବର ମନସାରାରେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିଥିଲେ ଏହି 8 ସାର୍ପ ସୁଟର। ଆଉ ହତ୍ୟାକାଣ୍ଡକୁ 8 ଦିନ ବିତି ଯାଇଥିବା ପରେ ଏମାନଙ୍କୁ ଚିହ୍ନଟ କରିଛି ପଞ୍ଜାବ ପୋଲିସ। ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରେ ଲୁଚିଥିବା ଏହି ଅପରାଧୀଙ୍କୁ ଖୋଜିବା ପାଇଁ ପଞ୍ଜାବ ପୋଲିସର ସ୍ୱତନ୍ତ୍ର ଟିମ୍ ଭିନ୍ନ ଭିନ୍ନ ରାଜ୍ୟରେ ପହଞ୍ଚି ଜୋରଦାର ଚଢ଼ାଉ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏ ସମସ୍ତ ଅପରାଧୀ ହେଉଛନ୍ତି ତିହାର ଜେଲରେ ସଜା କାଟୁଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ବୋଲି କହିଛି ପଞ୍ଜାବ police. Bureau report, Odisha Bhaskar.